ଜନଶୁଣାଣିରେ ହଟ୍ଟଗୋଳ। ଗଞ୍ଜାମ କାଳିପଲ୍ଲୀ ଗାଁରେ ଜନଶୁଣାଣିରେ ପ୍ରବଳ ହଟ୍ଟଗୋଳ। ଅଧାରୁ ବନ୍ଦହେଲା ଶୁଣାଣି, ଚାଲିଗଲେ ଅଧିକାରୀ। ପ୍ରୋଟୋନେଟ୍ ଏଲଏନଜି କମ୍ପାନୀର ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ଶିବିର ହୋଇଥିଲା। ଗୋପାଳପୁର ବନ୍ଦର ନିକଟରେ ଏହି କମ୍ପାନୀ ଭାସମାନ ଷ୍ଟୋରେଜ ଏବଂ ଜେଟି ନିର୍ମାଣ କରିବାକୁ ଚାହୁଁଛି। ଏହାଦ୍ୱାରା ବନ୍ଦର ନିକଟବର୍ତ୍ତୀ ଗାଁ ପ୍ରଭାବିତ ହେବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କିଛି ଲୋକ କମ୍ପାନୀ ହେବା ସପକ୍ଷରେ ବି ଯୁକ୍ତି ବାଢ଼ିଥିଲେ, ଯାହାକୁ ନେଇ ଜନଶୁଣାଣିରେ ପ୍ରବଳ ବିରୋଧ ସହ ହଟ୍ଟଗୋଳ ହୋଇଥିଲା।
ସାମୂହିକ ଭାବେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯେହେତୁ ଏହି ଜେଟି ନିର୍ମାଣରେ ଅଞ୍ଚଳର ପ୍ରଦୂଷଣ ହେବ ଏବଂ ସାମୁଦ୍ରିକ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ବହୁତ କ୍ଷତି ହେବ ଜୀବନ ଜୀବିକା ଉପରେ। ଏଣୁ ଏହାକୁ ଗୋଟେ ସୁଚିନ୍ତିତ ଭାବେ ସବୁ ଜନସାଧାରଣ ଏହାକୁ ବିରୋଧ କରି ବନ୍ଦ କରିବା ପାଇଁ ବୋଲିକିରି ଆହ୍ୱାନ ଦେଇଛନ୍ତି।
ଜନଶୁଣାଣି ତ ହେଲା, ପ୍ରାୟ ବହୁତ ଲୋକ ଆସିଥିଲେ। ସେଥିରୁ କିଛି ଲୋକ ବିରୋଧ କଲେ, କିନ୍ତୁ ବହୁତ ଶିକ୍ଷିତ ଲୋକ, ଗାଁ ଲୋକ, କାଳିପଲ୍ଲୀ ଗାଁ ଲୋକ ଚାହୁଁଛନ୍ତି କମ୍ପାନୀ ହେଲେ କିଛି ଉନ୍ନତି ହେବ, ଶିକ୍ଷିତ ଲୋକ ଚାକିରି ପାଇବେ, ଲୋକ ରୋଜଗାରକ୍ଷମ ହେବେ, ଆଉ କିଆଫୁଲର ଡେଭଲପମେଣ୍ଟ ବି ହେବ। ବିରୋଧ ଆଜ୍ଞା, ମେନ୍ ଜିନିଷ ହେଉଛି ଯୋଉ କମ୍ପାନୀର ଗୋଟେ ଏ ଲୋକଙ୍କର ଟାଟା କମ୍ପାନୀ ଆସିବାଟା ଗୋଟେ ଖରାପ ଧାରଣା ହେଇଯାଇଛି ଲୋକଙ୍କର। ଯୋଉ ପ୍ଲାଣ୍ଟ ହେଇପାରୁନି, ପ୍ଲାଣ୍ଟ ହେଲେ ଚାକିରି ହେବ, ସେଥିପାଇଁ ପ୍ଲାଣ୍ଟ ପାଇଁ ଗୋଟେ ଅନୁକୂଳ ପରିବେଶ ଦରକାର।
ହଁ, ବହୁତ ଲୋକ ଚାହୁଁଛନ୍ତି ଯେ କମ୍ପାନୀ ହଉ, କିନ୍ତୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରୁଛନ୍ତି ଏବଂ କିଛି ମଧ୍ୟ ଇଏ ଜନଶୁଣାଣିକୁ କହୁଛନ୍ତି ଯେ ଆଉ ଗୋଟେ ଥର କରାଯାଉ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଯାହା ତାଙ୍କର ମତାମତ ଆମେ ଦେଖୁଛୁ, ସମସ୍ତେ ଚାହୁଁଛନ୍ତି କମ୍ପାନୀ ହଉ, ବଟ୍ ଗୋଟେ ରିଟିନ୍ ଏସ୍ୟୁରାନ୍ସ ମିଳୁ ବା ଗୋଟେ ଠୋସ୍ ତାଙ୍କୁ ପ୍ରତିଶ୍ରୁତି ମିଳୁ, ଯୋଉ ଏମ୍ପ୍ଲୟମେଣ୍ଟ ଅଛି, ଏମ୍ପ୍ଲୟମେଣ୍ଟଟା ଯେମିତି କେମିତି ହବ, ସେଇଟା ତାଙ୍କର ମୁଖ୍ୟ ତାଙ୍କର ଦାବି ରହିଥିଲା। ଏନଭାରମେଣ୍ଟ ଉପରେ ଯୋଉ ଆମର ଇଆଇଏ ଆକଳନ ହେଇଛି, ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେଇଛି, ଏଥିରେ ମୁଖ୍ୟତଃ ସେମିତି କୌଣସି ବାୟୁ ପ୍ରଦୂଷଣର ସ୍କୋପ ନାହିଁ। ଯେହେତୁ ଗୋଟେ ଗ୍ୟାସ୍ ଆସିବ ଏବଂ ତାକୁ ଡିଗ୍ୟାସିଫିକେସନ, ରିଗ୍ୟାସିଫିକେସନ କରି, ମାନେ ଆପଣଙ୍କର ଲିକ୍ୱିଡରୁ ଆଉ ଥରେ ଗ୍ୟାସ୍ କରି ସପ୍ଲାଏ ହେବ, ତେଣୁ ବାୟୁ ପ୍ରଦୂଷଣର ସେମିତି କୌଣସି ସ୍କୋପ ଏଥିରେ ନାହିଁ ଏବଂ ଜଳ ପ୍ରଦୂଷଣର ମଧ୍ୟ ଏମିତି କିଛି ସ୍କୋପ ନାହିଁ, କାରଣ ତାଙ୍କର ଯୋଉ ମାନେ ଜଳ ସେମାନେ ପ୍ରୋସେସରେ ୟୁଜ୍ କରିବେ ନାହିଁ। ଅନଲି ତାଙ୍କର ଯେତେବେଳେ ସେଇ ଯୋଉ ଥଣ୍ଡା ଗ୍ୟାସଟାକୁ ଆପଣଙ୍କର ମାନେ ଥଣ୍ଡା ଲିକ୍ୱିଡଟାକୁ ଯେତେବେଳେ ଗ୍ୟାସ୍ କରିବେ।